ଜଗନ୍ନାଥ। ତ ଆମେ ଟିକେ ଆଜି ଆସିଛୁ ଯାତ୍ରା ଟିକେ ବୁଲିବାଲି ଯିବା। ବୁଲିବା ନୁହଁ ତ ଯାତ୍ରା ଦେଖିବା। କ'ଣ ପାଇଁ ଆଜି ଭଲ ଷ୍ଟୋରି ଗୋଟେ ଅଛି, କଙ୍କାଳ କାନ୍ଦୁଚି। ତ ଆମର ଏଇ କଙ୍କାଳ କାନ୍ଦୁଚି କହିବା ପାଇଁ ଆମର ଗୋଟେ ଫିଲ୍ମ ବାହାରିଥିଲା, ତ ସେଇ ଅନୁସାରେ ଷ୍ଟୋରି ଗୋଟେ ଅଛି, ଭଲ ଷ୍ଟୋରିଟା। ତ ଦେଖିବା, ଦେଖିକି ଯିବା ଆଉ।
ପଡ଼ି କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ଦେଖ ପିନ୍ଧିଛନ୍ତି କେତେ ଶାଢୀ।
ତମର ଶାଢୀ?
ମୋ ଝିଅ ଡ୍ରେସ୍।
ଆଁ?
ମୋ ଝିଅଟାର ଡ୍ରେସ୍।
ଝିଅ ପିଲା କଣ ଶାଢୀ ପିନ୍ଧିବେନି?
ହଁ, ପିନ୍ଧନ୍ତି, ସବୁ ଡିଫରେଣ୍ଟ ଟାଇପ।
କୁହନ୍ତୁ, ଆପଣ ସେ ଝିଅକୁ ଛିଡ଼ା କରି ପ୍ରଶ୍ନ ପଚାରୁଥିଲେ କାହିଁକି? ଆମର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, ଯୋଉଥିରେ ପିଲାମାନଙ୍କ ମନରେ ଥିବା ଡାଉଟ୍ ସବୁ କ୍ଲିୟର କରାଯାଏ। ଯୋଉଥିପାଇଁ କି ପିଲାକୁ ଠିଆ କରି ପ୍ରଶ୍ନ ପଚରାଯାଏ। ସେଥିରେ ଭୁଲ କଣ ଥିଲା? ଆପଣ ସେ ଝିଅର ବାପାକୁ ଫୋନ କରି ଝିଅ ବିଷୟରେ ପଚାରୁଥିଲେ। ସରକାର ନିୟମ କରିଛନ୍ତି, ପିଲାମାନଙ୍କ ଗାର୍ଡିଆନଙ୍କ ସହ କଲେଜରେ ମିଟିଂ ହବ, ଅଧ୍ୟାପକମାନେ ଗାର୍ଡିଆନଙ୍କ ସମ୍ପର୍କରେ ରହିବେ। ସାର୍, ଗୋଟେ ଆଣିବି, ଦେଖା କରିପାରିବି?
ପରମିଶନ ଆଣିଛ?
ଆଜ୍ଞା।
ଏଠି ଗୋଟେ ସାଇନ୍ କର।
ଗାଡ଼ି ଗୁଡାକ ହନୁମାନ ଚାଳିଶା, ଆମେ ହନୁମାନ ଚାଳିଶା ବୋଲ, ହନୁମାନ ଚାଳିଶା, ହନୁମାନ ଚାଳିଶା।
ତୁ ବୋଲ। ଆରେ ବାପା, ଆପେ ବଞ୍ଚିଲା ବୋପାର ନା।
ମୋ ବ୍ୟାଗଟା ମତେ ଫେରେଇ ଦିଅ। ସେ ବ୍ୟାଗରେ ମୋ ସାଙ୍ଗର ଜୀବନ ଅଛି। ବାବୁ, ବାବୁ, ନାଇଁ, ମତେ ଏବେ ଯେମିତି ହଉ ମେଡିକାଲ ଯିବାକୁ ପଡ଼ିବ। ହଁ। ହେଲେ ଟଙ୍କା, ମୋ ବ୍ୟାଗଟା ମତେ ଫେରେଇ ଦିଅ ବାବୁ। ସେ ବ୍ୟାଗରେ ମୁଁ କିଛି ସୁନା ଗହଣା ନେଇକି ଯାଉଥିଲି। ତାକୁ ବ୍ୟାଗରେ ବନ୍ଧକ ରଖି ଟଙ୍କା ନେଇକି ମେଡିକାଲ ଯାଇଥାନ୍ତି ମୋ ସାଙ୍ଗର ଅପରେସନ ପାଇଁ। ହେଲେ ଏତେ ବଡ଼ ବେଇମାନ ଅମଣିଷ ପଶୁ ସରଳ କଥା କହି ମୋର ଏତେ ବଡ଼ ସର୍ବନାଶ।
ରଡ।
ମୋ ବାପାଙ୍କ ଅପରେସନ ଆପଣ ଫ୍ରିରେ କରିଦେବେ, ସତ କହୁଛନ୍ତି ବାବୁ?
କିନ୍ତୁ ତମ
ଭଲ ଲାଗୁନି।
ଉଠା, ଉଠା, ଏ ଉଠା, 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 ଉଠା। ଓଇ ଓଇ ଓଇ, ତୁ ତାକୁ କଣ ସେମିତି ଧଇଲୁ? ସେ କଣ କଣ୍ଢେଇ? ଆ କଣ୍ଢେଇ ସେ?